କାର୍ତ୍ତିକରେ ମହଙ୍ଗା ମାଡ଼, ନିୟନ୍ତ୍ରଣ ବାହାରେ ପିଆଜ ରସୁଣ ଦର। ଯାଜପୁର ଜିଲ୍ଲାରେ ପିଆଜ କିଲୋ ପ୍ରତି 60ରୁ 70 ଟଙ୍କାରେ ବିକ୍ରି ହେଉଥିବା ବେଳେ ରସୁଣ କିଲୋ ପ୍ରତି 350ରୁ 400 ଟଙ୍କାରେ ବିକ୍ରି ହେଉଛି। ଏହାକୁ ନେଇ ଖାଉଟି ତଥା ବ୍ୟବସାୟୀଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଛି। ବାରବାଟୀ ବଜାରରୁ ଅଧିକ ସୂଚନା ଦେଉଛନ୍ତି ଯାଜପୁରରୁ ଆମ ରିପୋର୍ଟର ଅବିନେଶ୍ୱର ଶତପଥୀ।
ପଞ୍ଚକରେ ମହଙ୍ଗା ମାଡ଼। ପ୍ରଥମେ ଆମେ ଦେଖିଥିଲେ ଆଳୁ ଦର ବୃଦ୍ଧି ପାଇଥିଲା, ତାପରେ ପନିପରିବା ଦର, ଏବେ ପିଆଜ ଦର ମଧ୍ୟ ନିୟନ୍ତ୍ରଣ ବାହାରକୁ ଯାଇଛି। ଏଠାରେ ପିଆଜ କିଲୋ ପ୍ରତି 65ରୁ 70 ଟଙ୍କା ଲେଖା ବିକ୍ରି ହେଉଛି। ସିଧାସଳଖ ଦୃଶ୍ୟ ଦେଖିପାରୁଥିବେ, ଏଠି ଜାଣିପାରୁଥିବେ ପବିତ୍ର କାର୍ତ୍ତିକ ମାସ, ଧର୍ମ ମାସ ଚାଲିଛି, ଯୋଉ ସମୟରେ କି ପିଆଜ ବା ଆମିଷ ଏସବୁ ଲୋକେ ବ୍ୟବହାର କମ କରିଥାନ୍ତି। ଏ ସମୟରେ ପ୍ରାୟତଃ ଦର କମ ରହିଥାଏ, କିନ୍ତୁ ଏଇ ଧର୍ମ ମାସ କାର୍ତ୍ତିକ ମାସରେ ଇଏ ଦର ମଧ୍ୟ ନିୟନ୍ତ୍ରଣ ବାହାରକୁ ଯାଇଛି। ଆମ ସହିତ ଜଣେ ଅଛନ୍ତି ଯେ କି ଗ୍ରାହକ, ଏବେ କିଣିକି ବାହାରୁଛନ୍ତି ରସୁଣ ଏବଂ ପିଆଜ। କଣ କେତେ କହିବେ, ରେଟ୍ କୋଉଭଳି ଭାବରେ ରହିଛି?
ରସୁଣ ବର୍ତ୍ତମାନ 300 ଟଙ୍କା, 320 ଟଙ୍କା ପର କେଜି। ପିଆଜ 60 ଟଙ୍କା, ପିଆଜ 60 ବସ୍ତା ରେଟ୍, ରସୁଣ 300, 320।
ଶୁଣୁଥିଲେ ଯେଉଁଭଳି ଭାବରେ ରେଟ୍ ଯୋଉ ରହିଛି, ପିଆଜ ଦର କଥା କୁହନ୍ତୁ ବା ରସୁଣ ଦର ଯୋଉ କହୁଥିଲେ 300ରୁ 350 ଟଙ୍କା ମଧ୍ୟ କେଜି ବିକ୍ରି ହେଉଛି। ଦେଖିବେ ଭାଇ, ଏ ଯୋଉ ପିଆଜ ରସୁଣ ଦର ବର୍ତ୍ତମାନ ବୃଦ୍ଧି ପାଇଛି, କଣ ଆର କାରଣ?
ଆମଦାନୀ କମ ରହୁଛି, ମାର୍କେଟକୁ ମାଲ କମ ଆସୁଛି, ଏଥିପାଇଁ ରେଟ୍ ଉଚ୍ଚା ରହୁଛି ଆଉ।
ବର୍ତ୍ତମାନ କୋଉଠୁ ଆସୁଛି ପିଆଜ ଏବଂ ରସୁଣ?
ପିଆଜ ବର୍ତ୍ତମାନ ଆନ୍ଧ୍ରରୁ ଆସୁଛି। ନୂଆ ପିଆଜ।
କେତେ ବର୍ତ୍ତମାନ କିଲୋ ପ୍ରତି, ରସୁଣ କିଲୋ ପ୍ରତି କେତେ ବିକ୍ରି?
ପିଆଜ କୁଇଣ୍ଟାଲ ରେଟ୍ ବିକ୍ରି ହେଉଛି 52 ଟଙ୍କା, ଖୁଚୁରା 55 ଟଙ୍କା।
ରସୁଣ କଣ କେତେ ବିକ୍ରି ହେଉଛି?
ରସୁଣ ବିକ୍ରି ହେଉଛି 300 ଟଙ୍କା।
ନିହାତି ଭାବରେ ଯାହା ବ୍ୟବସାୟୀ ରହୁଛନ୍ତି, ଇଏ ହେଉଛି ବାରବାଟୀ ବଜାରର ଜଣେ ହୋଲସେଲ ବ୍ୟବସାୟୀ, ଯିଏକି କହୁଛନ୍ତି ଯେ ଯେହେତୁ ଆମଦାନୀ କମ ରହିଛି, ଯୋଉଥିପାଇଁ କି ଇଏ ନିୟନ୍ତ୍ରଣ ବାହାରକୁ ଯାଇଛି ଦର, ଯୋଉଥିପାଇଁ କି ଦର ବୃଦ୍ଧି ପାଉଛି ତାଙ୍କର କହିବା କଥା। ମଉସା, ଏଠି ନା ଯୋଉ ପିଆଜ ରସୁଣ ଇଏ ଯୋଉ ଦର ବଢିଛି, କେତେ ବର୍ତ୍ତମାନ ଆପଣ ବିକୁଛନ୍ତି?
ଆମେ ରସୁଣ ବିକୁଛୁ 340 ଆଉ ପିଆଜ ବିକ୍ରି ହେଉଛି 65 ଟଙ୍କା।
ଏ ଯୋଉ ଦର ଏବେ ବୃଦ୍ଧି, କଣ କାରଣ କଣ?
ହଁ। ଆମେ କ'ଣ କହିବୁ, ତାଙ୍କଠୁ ଆଣୁନୁ, ଆମେ ବିକିନୁ ଆଉ। ଆମର ସିଏ ଯାହା ସିଏ ନେଲେ ଆମଠୁ 61, ଆମେ ବିକିମୁ କେତେ? 65। ତାହେଲେ ରହିବନି, ଯାହା ପଇସାଟା ଉଞ୍ଚା ହେଲା କଣ ସମସ୍ତେ ହେବେ, ମୁଁ ହେମି ନା ସିଏ ହେବେନି? ଆମକୁ ବିକିବାକୁ ବି ଖରାପ ଲାଗୁଛି। ଆମେ ପିଆଜଟା 30 ଟଙ୍କା ବିକୁଥିଲୁ, ଆମେ ଯେତେବେଳେ 60 ବିକିନୁ, ଡବଲ ହେଇଗଲା ନା। ଆଉ ସମସ୍ତେ କହିବେ, ମୁଁ କହିବି, ତମେ କହିବ।
ନିହାତି ଭାବରେ ଆମେ ଯାହା ପ୍ରତିକ୍ରିୟା ନେଉଥିଲେ ବ୍ୟବସାୟୀମାନଙ୍କର ଏବଂ ଗ୍ରାହକଙ୍କର, ଯେଉଁଭଳି ଭାବରେ ଦର ନିୟନ୍ତ୍ରଣ ବାହାରକୁ ଯାଇଛି, ସେ ପିଆଜ କଥା କୁହନ୍ତୁ ବା ରସୁଣ କଥା କୁହନ୍ତୁ, ଦର ନିୟନ୍ତ୍ରଣ ବାହାରକୁ ଯାଇଛି, କୋଉଠି ନା କୋଉଠି ଗ୍ରାହକଙ୍କୁ ଇଏ ସିଧାସଳଖ ବାଧୁଛି। ଯାଜପୁର ଜିଲ୍ଲା ବାରବାଟୀ ବଜାରରୁ ଅଭିନେଶ୍ୱର ଶତପଥୀ, କଳିଙ୍ଗ ଟିଭି।